ପ୍ରେମିକାକୁ ଧରି ଗଡ଼ିଲେ ଏବେ ଜେଲ୍ ଯିବେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରେମିକାକୁ ଏମିତି ଚୁମିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଲାଜେଇ ଗଲେ ଗମ୍ଭୀର। ଜାତୀୟ ପତାକାକୁ ଦେହରେ ପକାଇ ପ୍ରେମିକା ସହ ରୋମାନ୍ସ ପଡ଼ିବ ମହଙ୍ଗା। ବଢିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିପଦ, ତାଙ୍କ ନାଁରେ ରୁଜୁ ହେଲା ଏଫଆଇଆର। ପଡ଼ିଆରେ ପ୍ରେମିକାକୁ ଧରି ଗଡ଼ିଲେ ଆଉ ଏବେ ଜେଲ୍ ଯିବେ ହାର୍ଦ୍ଦିକ ପାଣ୍ଡ୍ୟା। ଲକ୍ଷ ଲକ୍ଷ ଦର୍ଶକମାନଙ୍କ ଆଗରେ ପ୍ରେମିକାକୁ ଚୁମା ପରେ ଚୁମା ଦେଇ ଏବେ ନାମ ନେବେ ପାଣ୍ଡ୍ୟା। ଫାଇନାଲ ମ୍ୟାଚରେ 96 ରନରେ ନ୍ୟୁଜିଲାଣ୍ଡକୁ ହରାଇ ଭାରତ ବିଜୟୀ ହେବା ପରେ ପାଣ୍ଡ୍ୟା ଗର୍ଲଫ୍ରେଣ୍ଡ ମାହିକାଙ୍କ ସହ ପଡ଼ିଆ ସାରା ବୁଲି ବୁଲି ସେଲିବ୍ରେଟ କରିଥିଲେ। ଏହାର ଏକାଧିକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ଭିଡିଓରେ ପାଣ୍ଡ୍ୟା ଓ ମହିଳା ଏକାଠି ପଡ଼ିଆ ଉପରେ ଶୋଇଥିବା ଦେଖାଯାଉଛି। ଏହି ସମୟରେ ତାଙ୍କ ପିଠିରେ ଜାତୀୟ ପତାକା ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଭାରତ ଅହମ୍ମଦାବାଦରେ ଟି-20 ବିଶ୍ୱକପ୍ ରେକର୍ଡ ତୃତୀୟ ଥର ପାଇଁ ଜିତିଥିଲା। ଆଉ ଏହି ବିଜୟକୁ ବିବାଦୀୟ ଢଙ୍ଗରେ ସେଲିବ୍ରେଟ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ରୁଜୁ ହୋଇଛି ଏଫଆଇଆର। ପୁନେର ଜଣେ ଆଇନଜୀବୀ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ଥାନାରେ ଦେଇଛନ୍ତି ଏଫଆଇଆର। ସେ ବିଜୟ ଉତ୍ସବ ବେଳେ ଭାରତର ଜାତୀୟ ପତାକାକୁ ଅସମ୍ମାନ କରିଥିବା ଓକିଲ ଜଣକ ଅଭିଯୋଗ କରିଛନ୍ତି। ଆଇନଜୀବୀ ୱାଜିଦ ଖାନ ଏନେଇ ଶିବାଜୀ ନଗର ପୋଲିସ ଷ୍ଟେସନରେ ବିଧିବଦ୍ଧ ଭାବେ ଅଭିଯୋଗ ଦାଖଲ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଟିମ୍ର ବିଜୟ ପରେ ଜାତୀୟ ପତାକାକୁ ନିଜ ପିଠିରେ ପକାଇଥିଲେ। ଏହାପରେ ଏହାକୁ ବେକରେ ଗୁଡ଼ାଇ ନିଜର ଗର୍ଲଫ୍ରେଣ୍ଡ ମାହିକା ଶର୍ମାଙ୍କ ବିବାଦୀୟ ଆଚରଣ ପ୍ରଦର୍ଶନ କରିଥିଲେ। ତାଙ୍କ ପିଠିରେ ଜାତୀୟ ପତାକା ପଡ଼ିଥିବା ବେଳେ ସେ ମାହିକାଙ୍କ ହାତରେ ହାତ ଛନ୍ଦି ନାଚିଥିଲେ। ମାହିକାଙ୍କ ସହ ପତାକାକୁ ତଳେ ପକାଇ ଷ୍ଟେଜରେ ଶୋଇ ମଧ୍ୟ ପଡ଼ିଥିଲେ। ପୁଣି ବିଜୟ ଉତ୍ସବ ବେଳେ ଜାତୀୟ ପତାକାକୁ ଆଦୌ ସମ୍ମାନ ଦେଇ ନଥିଲେ ବୋଲି ଆଇନଜୀବୀ ଜଣକ ଅଭିଯୋଗ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଗର୍ଲଫ୍ରେଣ୍ଡ ସହ ନାଚିବା ସହ ବିଜୟ ଉତ୍ସବକୁ ବେଶ ଉତ୍ସାହିତ ସହ ପାଳନ କରିଥିଲେ। ଏହି ସମୟରେ ଜାତୀୟ ପତାକା ତାଙ୍କ ପିଠିରେ ବନ୍ଧା ହୋଇଥିଲା। ତେବେ 1971 ମସିହା ଜାତୀୟ ପତାକାର ଆଇନର ଧାରା 2 ଅନୁଯାୟୀ ଆମକୁ ଜାତୀୟ ପତାକାର ସମ୍ମାନ ଓ ମର୍ଯ୍ୟାଦାକୁ ଗୁରୁତ୍ୱ ଦେବାକୁ ପଡ଼ିବ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ସେଲିବ୍ରେସନରେ ଏତେ ମାତ୍ରାରେ ବୁଡ଼ି ଯାଇଥିଲେ ଯେ ସେ ନିଜ ଗର୍ଲଫ୍ରେଣ୍ଡ ସହ ପତାକା ପିଠିରେ ବାନ୍ଧି ତଳେ ଶୋଇ ପଡ଼ିଥିଲେ। ମୋର ବିଶ୍ୱାସ, ଏପରି କାଣ୍ଡ ଜାତୀୟ ପତାକାକୁ ଅପମାନ। ମୁଁ ଏନେଇ ଶିବାଜୀ ନଗର ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରିଛି। ମୁଁ ଯେତେବେଳେ ଏଫଆଇଆର ଦେବାକୁ ଯାଇଥିଲି, ସେତେବେଳେ ପୋଲିସ ମୋତେ ଘଟଣା ଯେଉଁଠି ଘଟିଛି ସେଠି ଅଭିଯୋଗ ଦେବାକୁ କହିଥିଲେ। ହେଲେ ଜାତୀୟ ପତାକା ପୁରା ଦେଶର ପ୍ରତୀକ ହୋଇଥିବା ମୁଁ ଯୁକ୍ତି କରିଥିଲି। ଏହାକୁ ଶୁଣିବା ପରେ ଶିବାଜୀ ନଗର ପୋଲିସ ମୋ ଅଭିଯୋଗକୁ ରଖିଛି ଆଉ ମୋତେ ଗୋଟିଏ କପି ମଧ୍ୟ ଦେଇଛି। ତେବେ ଦେଖାଯାଉ ଆଗକୁ କଣ ହେଉଛି। ତେଣୁ ତାଙ୍କର ଏମିତି ଅଭିଯୋଗ ପରେ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଗିରଫ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.